ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପରିବାର ପକ୍ଷରୁ ହୋଇଥିବା ଆବେଦନର ହାଇକୋର୍ଟରେ ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦାଖଲ ହୋଇଛି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବାର ଏଯାଏ ତଦନ୍ତରୁ ଜଣାପଡ଼ିନାହିଁ। ନଭେମ୍ବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ 4 ତାରିଖରେ ଶୁଣାଣି ବେଳେ ହାଇକୋର୍ଟ ସରକାରଙ୍କୁ up to date status report ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଗତ ଜୁଲାଇ 7ରେ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଜିଆରପି ଆଉ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଆଦିତ୍ୟଙ୍କ ଆଶ୍ରମର ଆର୍ଥିକ କାରବାରକୁ ନେଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ, ଆଦିତ୍ୟଙ୍କ ସାଙ୍ଗ ପପୁ, ବିକାଶ ଓ ଦୀପକକୁ ଜେରା କରିବା ସହ ଲାଏ ଡିଟେକ୍ସନ କରାଯାଇଛି। ତଥାପି ଡେଥ୍ ସସ୍ପେନ୍ସରୁ ପରଦା ହଟୁନି।
ମାନ୍ୟବର କୋର୍ଟ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ଦିନ ଧାର୍ଯ୍ୟ କରିଥିଲେ, ତାଙ୍କର କ୍ରାଇମବ୍ରାଞ୍ଚକୁ ଡାଇରେକ୍ସନ ଦେଇଥିଲେ ଆଜି ଷ୍ଟାଟସ୍ ରିପୋର୍ଟଟାକୁ ତାଙ୍କର ଦେବା ପାଇଁ। ଏବଂ ଆଉ ଗୋଟେ ଜିନିଷ, ଯେତେବେଳେ ସେମାନେ ଷ୍ଟାଟସ୍ ରିପୋର୍ଟଟା ଠିକ୍ସେ ପ୍ରୋଭାଇଡ଼ କରିପାରିଲେ ନାହିଁ, ମାନ୍ୟବର କୋର୍ଟ ଗଲା ତାରିଖରେ, ଗଲା 4/11/2020 ତାରିଖ ଦିନ କ୍ଷୁବ୍ଧ ପ୍ରକାଶ କରିଥିଲେ ଏବଂ କହିଥିଲେ up to date status report ଦେବା ପାଇଁ। ଏଇଟା ଡିଭାଇଡେଡ଼ ବାଇ ଟୁ ପାର୍ଟସ୍। ଗୋଟିଏ ପାର୍ଟ ହେଉଛି ଷ୍ଟାଟସ୍ ରିପୋର୍ଟ। ଷ୍ଟାଟସ୍ ରିପୋର୍ଟରେ ଆଜି ମାନ୍ୟବର କୋର୍ଟକୁ ସେମାନେ କହିଛନ୍ତି ଯେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ଆମେ ଯେଉଁଟା ତାଙ୍କୁ ମୃତ୍ୟୁ ହେଇଥିଲା, ତାହା ହତ୍ୟା ବୋଲି ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ନାହିଁ।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟରେ ପକ୍ଷ ରଖାଯାଇଛି ଏବଂ ଯାହା ତଦନ୍ତ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ସେଇ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ତାଙ୍କୁ ହତ୍ୟା କରାଯାଇଛି ବୋଲି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟ ଦାସଙ୍କ ବାପା ମା ମିଳିତ ଭାବେ ଗୋଟିଏ ପିଟିସନ କରିଛନ୍ତି, ଯୋଉଥିରେ କି ତାଙ୍କର ପ୍ରେୟାର ରହିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ଏହାର ବିଚାର କରାଯାଉ କିମ୍ବା ଜଣେ ବିଚାର ବିଭାଗୀୟ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଏହାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ ପକ୍ଷ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯୋଉ ଜବାବ ଦାଖଲ କରାଯାଇଛି, ସେଥିରେ କ୍ରାଇମବ୍ରାଞ୍ଚ ତଦନ୍ତର ଗୋଟେ ଷ୍ଟାଟସ ରିପୋର୍ଟ ଦିଆଯାଇଛି। ଗତ 4 ତାରିଖରେ ଯେତେବେଳେ ଏ ମାମଲାର ଶୁଣାଣି ହେଇଥିଲା, ସେ ସମୟରେ ଓଡ଼ିଶା ହାଇକୋର୍ଟ କହିଥିଲେ ଷ୍ଟାଟସ ରିପୋର୍ଟ ଯଦିଓ ପୂର୍ବରୁ ଦେବା ପାଇଁ କୁହାଯାଇଥିଲା, 4 ତାରିଖରେ କହିଥିଲେ ଗୋଟେ up to date status report ଦାଖଲ କରିବା ପାଇଁ। କିନ୍ତୁ ଆଜି up to date status report ଦାଖଲ କରାଯାଇ ନାହିଁ। ଯିଏ ତଦନ୍ତକାରୀ ଅଧିକାରୀ ବା ଯୋଉ ଆଇଓ, ଏସପି ର୍ୟାଙ୍କର ଯିଏ ଅଧିକାରୀ ଏହାର ତଦନ୍ତ କରୁଛନ୍ତି, ସେ କରୋନାରେ ପୀଡ଼ିତ ଅଛନ୍ତି, ଯୋଉଥିପାଇଁ ଏ up to date status report ଦିଆଯାଇ ନଥିବା ଦର୍ଶାଯାଇଛି। ତା ସହିତ ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତର ଅଗ୍ରଗତି ହେଇଛି, ତଦନ୍ତର ଯାହା ରିପୋର୍ଟ ମିଳିଛି, ସେଥିରେ କୌଣସି ପ୍ରକାର ତାଙ୍କୁ ହତ୍ୟା କରାଯାଇଥିବାର କୌଣସି ସୁରାକ ମିଳିପାରି ନାହିଁ ଏବଂ ଏ ପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ ତାଙ୍କୁ ହତ୍ୟା କରାଯାଇଥିବାର କୌଣସି ସୁରାକ ମିଳିନଥିବା ସେ ଏ ରିପୋର୍ଟରେ ଦର୍ଶାଇଛନ୍ତି। କିନ୍ତୁ ଷ୍ଟାଟସ ରିପୋର୍ଟ ଯାହାକି ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି, ତାହା ଆବେଦନକାରୀଙ୍କ ଓକିଲଙ୍କୁ ଦିଆଯାଇ ନାହିଁ। ଓଡ଼ିଶା ହାଇକୋର୍ଟ ଆଜି ତାର ଏକ କପି ଆବେଦନକାରୀଙ୍କ ଓକିଲଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ସେଦିନ ଏଇ ଷ୍ଟାଟସ ରିପୋର୍ଟ ଆବେଦନକାରୀ ପାଇବା ପରେ ଯାହା ଆବେଦନକାରୀଙ୍କ ଓକିଲ ବା ବିଦ୍ୟାଶ୍ରୀଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଆମକୁ ସୂଚନା ଦଉଥିଲେ ଯେ ଷ୍ଟାଟସ ରିପୋର୍ଟର ଡିଟେଲ ଦେଖିବା ପରେ ସେ ପୁଣି ତାଙ୍କର ପ୍ରତିଜବାବ ରଖିପାରନ୍ତି, ସେ ଉପରେ ଆର୍ଗୁମେଣ୍ଟ କରିପାରିବେ। ଏବଂ ଯେତେବେଳେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ କଥା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି ବା ତାଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, ସେ କ୍ଷେତ୍ରରେ ବ୍ୟୋମକେଶ ତ୍ରିପାଠୀ ଯିଏ ବିଦ୍ୟାଶ୍ରୀଙ୍କ ଓକିଲ, ସେ କହିବା କଥା ଯେ ଏହା ହତ୍ୟାକାଣ୍ଡ ନୁହଁ ବା କ୍ରାଇମବ୍ରାଞ୍ଚ ତଦନ୍ତ ହତ୍ୟାକାଣ୍ଡ ହେଇନାହିଁ ବୋଲି।
ବିଭୂତି, ଅନେକ ଦିନ ଘଟଣାକୁ ବିତି ଯାଇଥିଲେ ବି ଡେଥ୍ ସସ୍ପେନ୍ସ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ହଟି ପାରି ନାହିଁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତରେ ହତ୍ୟା ନେଇ କୌଣସି ପ୍ରମାଣ ବି ମିଳିନାହିଁ। ତେବେ ପରବର୍ତ୍ତୀ ଶୁଣାଣି ନଭେମ୍ବର 26ରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।